ହାଏ ଫ୍ରେଣ୍ଡସ୍, ଆଜି ମହାଶିବରାତ୍ରି, ଆମ ଓଡ଼ିଆର ଆଉ ଗୋଟିଏ ବଡ଼ ପର୍ବ ମହାଶିବରାତ୍ରି ଜାଗର। ଜାଗରରେ ଆମେ ବାହାରିଛୁ ମନ୍ଦିରକୁ, ଦୀପ ଜାଳିବୁ। ଆମ ମିଉ ବହୁତ ଡିଷ୍ଟର୍ବ କରୁଛି। ଏଇଠି ମିଉ ଅଛି। ମିଉ ମିଉ ଦେଖ, ସେ କେମିତି ଡିଷ୍ଟର୍ବ କରୁଛି। ଇ
ସେଠି ଲୁଗା ମତେ ପିନ୍ଧେଇ ଦବନି, ସବୁ ଚିରିଦବ, ସବୁ ଲୁଗା ଚିରିଦବ।
ବର୍ତ୍ତମାନ ମମି ମନ୍ଦିରରୁ ଆସିକି ଠାକୁର ଘରେ ପୂଜା କରୁଛି। ମିଉ ବି ମନ୍ଦିର ଯାଇଥିଲା, ଆସିକି ଏଠି ଶୋଇଛି।
କହିଲା ଏଇଟା ଗୋଟେ କରିବୁ। ଦେଖ, ମିଉ ଜାଗର କରିଛି, ଆଜି ଚାଲି ପାରୁନି, ପଟା ପଟା ହେଇକି ଶୋଇପଡୁଛି। ମିଉ ମନ୍ଦିର ଯାଇଥିଲା, ଏଇଟା ସେ ବୁଲୁଥିଲା ମନ୍ଦିର ଯାକ, ମନ୍ଦିର ଚାରିକର ବୁଲିଲା ମୋ ସାଙ୍ଗରେ, ଆଉ ମନ୍ଦିର ଭିତରେ ପଶିଲା, କିନ୍ତୁ ମୋବାଇଲ ନେଇଥିଲା।
ହାଲିଆ ହେଇକି ଶୋଇଛି ଆଉ।
ହୁଁ, ତମେ କେଡେ ଅଧା ଦେଖିବୁ ରେ, ମନ୍ଦିର ଯାଇକି ଆସିକି ଜାଗର କରିକି ଶୋଇପଇଲା।
ଗାଧୁଆ ମନ୍ଦିର ଯାଇକି ଆସିକି ତେବେ ହାଲିଆ ହେଇକି ଶୋଇଲା, ବର୍ତ୍ତମାନ ସେ ଖାଇବ। ଦେଖ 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 ଦେଖ, ଏ ବାପ ତ ଦେଖ ଦିଶୁ।
ଆସ, ମନ୍ଦିର ଯିବା।
ମନ୍ଦିର ବାହାରିଲୁ।
ସଜାଡ଼ିବି, ଡେରି ହେଲାଣି।
ମୁଁ ଲାଗିଛି ପଛେ ପଛେ। ମନ୍ଦିର ବାହାରିଲେ ଦୀପ ଜାଳିବାକୁ। ଆଜି ମହାଶିବରାତ୍ରିର। ମିଉ, ଇଆଡ଼େ ଆସେ ଆ। ମିଉ ବାହାରିଛି, ଆଗରେ ପଳେଇବ। ଜାଗର ରାତିରେ ସେ ମନ୍ଦିର ଭିତରେ ପଶିଲେ ଲୋକ ବିଗିଡ଼ିବେ। ଆଇଲୁ, ଆ ପଳେଇଆ। ରସି ଯାଉ, ସେ ଯାଉ, ସେ ଯାଉ ଯାଉ। ଢିସୁ ମାରି ତା ତ ପଳା ପଳା। ଏଇନା ଆସିବ, ଏଇନା ଆସିବ, ଆମେ ଯିବା। ମିଉ ଯିବ, ମିଉ ଯିବ, ମୁଁ ଯିବି, ଆମେ ସମସ୍ତେ ମନ୍ଦିର ଯିବୁ। ଆ ଆଇଲୁ, କ'ଣ ଖାଇବୁ କହିଲୁ? ମିଉ ଯାଇଥାନ୍ତା, ତାର ଇଚ୍ଛା ଅଛି, ମିଉ ଯାଇଥାନ୍ତା। ସେ ପଳେଇବ, ସେ ରହିବନି, ସେ ଯାହା ବି ହେଲେ ସେ ପଳେଇବ। ଏମାନେ ଦୀପ ଜାଳିକି, ଅଧା ଦୀପ ଜାଳିକି ପଳେଇ ଆସିଲେ ଖାଇବାକୁ। ପୁଣି ଗଲେ ଦୀପ ଜଳା ହବ ନା। ପାସ୍ତା, ପାସ୍ତା, ସନ୍ଧ୍ୟାବେଳର ଛୋଟିଆ ନାସ୍ତାଟିଏ। ଦୀପ ଜାଳୁଛ ନା ଦୀପ ଲିଭିଗଲାଣି? ଦୀପ ଜଳୁଛି। ଗଲେ ପୁଣି ଆଉଥରେ ଘିଅ ଟିକେ ଜାଳିଦେଲେ ଜଳିବ। ହାଇ ଫ୍ରେଣ୍ଡସ୍, ଆଜି ଜାଗର ରାତି। ବାହାରେ ଜାଗର ଜଳା ହେଲାଣି ମନ୍ଦିରରେ, ସମସ୍ତେ ଜାଳିଲେଣି, ଘଣ୍ଟ ବି ବୋଧ ଶୁଭୁଥିବ। ଆସନ୍ତୁ ଜାଳିବା ଜାଗର। ଆଜି ଦେବଦେବ ମହାଦେବଙ୍କର ଆଜି ଜନ୍ମଦିନ, ଯାହା ଆମେ ମହାଶିବରାତ୍ରି ଭାବରେ ପାଳନ କରିବା। ଆଜି ଭକ୍ତ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ। ଗୋଟେ ବସିବା, ଦୀପ ଜାଳିବା, କିଛି ଠାକୁରଙ୍କୁ କିଛି ଭଲ ମାଗିବା, ଯେମିତି ସବୁ ଭଲରେ ଭଲରେ ହବ। ତାହେଲେ ଆସନ୍ତୁ, ଚାଲ ରେ ଚାଲ। ମହାଦେବ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି।
ମାମା ମନ୍ଦିରରେ ଦୀପ ଜାଳୁଛି ଦେଖନ୍ତୁ। ଆରଥର ଅପେକ୍ଷା ମନ୍ଦିରରେ ଆଜି କମ୍ ଲୋକ ଅଛନ୍ତି, ବେଶୀ ଲୋକ ମଧ୍ୟ ହେଇନାହାନ୍ତି।
ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ।
ମିଉ ଆମର ଛେନା ଟିକେ ଖାଲି ଖାଇକି ବୁଲୁଛି, ଭାରି କଷ୍ଟରେ ଅଛି। ତାକୁ ଆଜି ଗେଟ୍ ଭିତରକୁ ପୁରେଇ ଦେଲେନି ଆଜି। ନାଇଁ, ତାକୁ ଗେଟ୍ ଭିତରେ ପୁରେଇ ଦେଲେନି। ଆଉ ସିଏ ଆଜି ଭାରି ବ୍ୟସ୍ତ। ମିଉ ଆମର ଖାଲି ବାହାରେ ବାହାରେ ଆଜି ବୁଲିଲା, ଖେଳୁଥିଲା। ଯା ଖାଇଦେ ମିଉ, ମିଉକୁ ଦିଅ ଆଗ ଖାଇବାକୁ। ଜାଗର ସରିଲା, ସରିଗଲା, ମହାଦୀପ ଉଠିଲା। ମହାଦୀପ ଆଜି ଭଲରେ ଭଲରେ ଉଠି ଯାଇଛି। ଜାଗର ସରି। ରାତି 12:30 ବେଳକୁ ପିସ୍ତା ପିସ୍ତା ଖାଉଛନ୍ତି।
ଆରେ, ଭୋଗ ଖାଇଲନି କି ଅରୁଆ? ଖାଇଥିଲ ତ।
ଆଗ ଆଗ ମିଉ ରେ,